ଏଇଥର ଏଇ ଶୋ ବହୁତ ବଡ଼ ସକ୍ସେସ୍ ପାଉ, ଯେମିତି ସବୁବେଳେ ପାଇ ଆସିଛି, ଆଣ୍ଡ ଆପଣ ସମସ୍ତଙ୍କର ବହୁତ ସାରା ଭଲ ପାଇବା, ଆଶୀର୍ବାଦ ଦରକାର। ରଜ କୁଇନ୍ I think ବହୁତ ବର୍ଷ ହେଲାଣି ଚାଲି ଆସିଛି ଓଡ଼ିଶାର, I think one of the biggest reality show, and ମୁଁ ବହୁତ ଥର ଆସିଛି ଆଜ୍ ଅ ଗେଷ୍ଟ, ତାଙ୍କ ଗ୍ରାଣ୍ଡ ଫିନାଲିଜ୍ରେ ବହୁତ ଥର ଆସିଛି। କିନ୍ତୁ ଏଇଥର ଯେତେବେଳେ ମୋତେ ଜି ସାର୍ଥକ ଆପ୍ରୋଚ୍ କଲେ ଯେ ଜଜ୍ ହେବା ପାଇଁ, ସୋ ମୁଁ ଅବଭିୟସଲି ଟିକେ ନର୍ଭସ୍ ଥିଲି, because ଏଇ ଶୋର ରେସ୍ପନ୍ସିବିଲିଟି ବହୁତ ଅଧିକା, ଏଇ ଶୋର ଅଡ଼ିଏନ୍ସ ବହୁତ ବଡ଼, ଆଣ୍ଡ ୟାର ଏକ୍ସାଇଟମେଣ୍ଟ ଲୋକଙ୍କ ରଜ ଟାଇମ୍ରେ ୟାର ସବୁଠୁ ଅଧିକା ଏକ୍ସାଇଟମେଣ୍ଟ ଥାଏ ଏଇ ଶୋ ପାଇଁ। ସୋ ମୋର ବହୁତ ରେସ୍ପନ୍ସିବିଲିଟି ବଢ଼ିଯାଇଥିଲା, ସୋ ଟିକେ ନର୍ଭସ୍ ଥିଲି, and then I said yes. ତାପରେ ଏଇ ଶୋର ଆମେ ଯେତେବେଳେ ପ୍ଲାନିଂ ଷ୍ଟାର୍ଟ ହେଲା, ସେତେବେଳେ ମୁଁ ଜାଣିଲି ଯେ ୟାର କନସେପ୍ଟ ବହୁତ ଅଧିକା ୟୁନିକ୍। ଯେମିତି ସବୁ ବର୍ଷ ହେଇ ଆସିଛି, ଏଥର ଟିକେ ଡିଫରେଣ୍ଟ କରୁଛନ୍ତି। କନସେପ୍ଟଟି ହେଉଛି ଯେ ସବୁ ଝିଅଙ୍କ ଭିତରେ ଗୋଟେ ଟ୍ୟାଲେଣ୍ଟ ଥାଏ, କିନ୍ତୁ କେଉଁ ନା କେଉଁ ଲିମିଟେସନ୍ସ, କେଉଁ ନା କେଉଁ ଫ୍ୟାମିଲି ଇସ୍ୟୁଜ୍ ହଉ, ଫାଇନାନ୍ସିଆଲ୍ ଇସ୍ୟୁଜ୍ ହଉ, କେଉଁଠି ନା କେଉଁ ଗୋଟେ ପ୍ରୋବ୍ଲେମ୍ ପାଇଁ ତାଙ୍କ ସ୍ୱପ୍ନ ସାକାର ହେଇପାରେନି, ତାଙ୍କର ଇଚ୍ଛା ପୂର୍ଣ୍ଣ ହେଇପାରେନି। ସୋ ଜି ସାର୍ଥକ ଏବେ ଗୋଟେ ମୌକା ଦେବ ଓଡ଼ିଶାର ସବୁ ଝିଅଙ୍କୁ ଯେ ଆସନ୍ତୁ, ଟ୍ରାଏ କରନ୍ତୁ, ନିଜର ପାର୍ଟିସିପେସନ୍ ଜଣାନ୍ତୁ, ଆଣ୍ଡ ଦେନ୍ ନିଜ ଟ୍ୟାଲେଣ୍ଟକୁ ଗୋଟେ ରାସ୍ତା ଦିଅନ୍ତୁ। ସେ ଟ୍ୟାଲେଣ୍ଟ କେମିତି ଆପଣଙ୍କର ଲୋକମାନଙ୍କ ପାଖରେ ପହଞ୍ଚିବ, କେମିତି ଆପଣ ନିଜର ସ୍ୱପ୍ନକୁ ପୂରା କରିପାରିବେ, ସେଇ ଆଶା ଓ ଭରସା ଜି ସାର୍ଥକ ତାଙ୍କୁ ଦେଉଛି। ସ୍କଲାରସିପ୍ ରହିଛି। ସୋ I think ଏଇଟା ଗୋଟେ ବହୁତ ବଢ଼ିଆ initiative by Zee Sarthak to help and give power to all the girls out there. So I think, yeah, ମୋର ବହୁତ ସାରା good wishes, best wishes, and ମୁଁ ଚାହୁଁଛି ଯେ ଏଇଥର ଏଇ ଶୋ ବହୁତ ବଡ଼ ସକ୍ସେସ୍ ପାଉ, ଯେମିତି ସବୁବେଳେ ପାଇ ଆସିଛି, ଆଣ୍ଡ ଆପଣ ସମସ୍ତଙ୍କର ବହୁତ ସାରା ଭଲ ପାଇବା, ଆଶୀର୍ବାଦ ଦରକାର।